ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର ସମସ୍ତଙ୍କୁ, ଜୟ ଶ୍ରୀ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ସାଙ୍ଗମାନେ, ଯେହେତୁ ଆପଣମାନେ ତ ଅଲରେଡ଼ି ଥମ୍ବନେଲ୍ ଦେଖି ଜାଣିସାରିଥିବେ ଯେ ଆଜିର ଭିଡ଼ିଓ କ'ଣ, ଟପିକ୍ କ'ଣ। ସାଙ୍ଗମାନେ, ନିହାତି ଭାବରେ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ତା ସହିତ ଗୋଟେ ଚ୍ୟାନେଲକୁ ଗୋଟେ ଲାଇକ୍ କରିଦିଅନ୍ତୁ, ତା ସହିତ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ଗୋଟେ ସବସ୍କ୍ରାଇବ୍ ବି କରିଦିଅନ୍ତୁ। ଆଉ ଚାଲନ୍ତୁ ଏଥର ଷ୍ଟାର୍ଟ କରିବା। ହେଲେ ଯେହେତୁ ପ୍ରାୟ ଭଉଣୀମାନେ ଜାଣିପାରନ୍ତି ନାହିଁ ବ୍ଲାଉଜ୍ର ମାନେ ପ୍ରାଇସ୍ କ'ଣ, କେତେ ଆମେ ନେବା। ଯାହା ବି ହେଲେ ଯେଉଁମାନେ ସବୁ ନୂଆ ନୂଆ ବିଗନର୍ସ ମାନେ ବ୍ଲାଉଜ୍ର ପ୍ରାଇସ୍ ମାନେ ନୂଆ ନୂଆ ଯେଉଁମାନେ କଟିଂ ଷ୍ଟିଚିଂ କରୁଛନ୍ତି, ନୂଆ ନୂଆ ସିଲେଇ କରୁଛନ୍ତି, ତାଙ୍କ ପାଇଁ ଏ ଭିଡ଼ିଓଟି ବହୁତ ଜରୁରୀ ହେଇପାରେ ଆଶା କରୁଛି। ଆଉ ହଁ, ଯଦି ଭିଡ଼ିଓଟି ବହୁତ ଜରୁରୀ ହେଇଥିବ କିଛି, ଆପଣମାନେ ଯଦି ଭିଡ଼ିଓରୁ ଯଦି କିଛି ଶିଖିପାରୁଥିବେ, ନିହାତି ଭାବରେ ଚ୍ୟାନେଲକୁ ସେୟାର କରନ୍ତୁ। ଯେଉଁ ମାନେ ଆପଣଙ୍କର ରିଲେଟିଭ୍ ମାନେ ଯେଉଁମାନେ ସବୁ ଶିଖିବା ଲାଗି ଚାହୁଁଥିବେ, ନିହାତି ଭାବରେ ଆପଣମାନେ ତାଙ୍କୁ ବି ସେୟାର କରନ୍ତୁ। ଯେଉଁମାନେ ସବୁ ନୂଆ ନୂଆ ସିଲେଇ କରୁଛନ୍ତି, ତାଙ୍କ ପାଇଁ ଭିଡ଼ିଓଟି ବହୁତ ଜରୁରୀ ହେବ ଆଶା କରୁଛି। ଚାଲନ୍ତୁ ଦେଖିବା। ଏଇଠି ଗୋଟେ ଦେଖନ୍ତୁ, ମୁଁ ଗୋଟେ ବ୍ଲାଉଜଟା ଗୋଟେ ବନେଇଛି, ହେଲା କି? ଏ ବ୍ଲାଉଜଟା ବନେଇଛି, ଏଇଟା ପୁରା ସାଧା ସିମ୍ପଲ୍, କିଛି ନାହିଁ, ଆର ଡିଜାଇନ୍ ବି କିଛି ନାହିଁ, ପୁରା ସାଧା ବନେଇଛି, ହେଲା କି? ଏଇ ଯେଉଁ ବ୍ଲାଉଜ୍ର ସାଙ୍ଗମାନେ, ବ୍ଲାଉଜ୍ ବନେଇଛି କେତେ ଟଙ୍କା ସାଧା ବ୍ଲାଉଜ୍? ଧର ଆମର ଏପଟରେ, ଧର ଆମର ସହର ଜାଗା ଯେହେତୁ ଏଇଟା, ସେଥିପାଇଁ ସହର ଜାଗାରେ ରେଟ୍ ମୁଁ ନେଉଛି, ହେଲା କି? ସହର ଜାଗାରେ ମାନେ କ'ଣ ରେଟ୍ ନେଉଛି? ଯେହେତୁ ମୁଁ ଘରେ ଷ୍ଟିଚିଂ କରେ, ମାନେ ଘରେ ସିଲେଇ କରେ, ଆଉ ବାକି ଯେଉଁମାନେ ଦୋକାନୀମାନଙ୍କ ତାଙ୍କ ପ୍ରାଇସ୍ କେତେ ଆଉ ମୋ ପ୍ରାଇସ୍ କେତେ, ମୁଁ ଆପଣମାନଙ୍କୁ ଆଗେ କନଫର୍ମ କରିଦେଇ ମାନେ କହିଦେଇ ସାରେ, ତାପରେ ଆପଣମାନଙ୍କୁ ରେଟ୍ କଥା କହିବି। କେମିତି କ'ଣ ଆପଣମାନେ ଗୋଟେ ବ୍ଲାଉଜ୍ ବନେଇଲେ, ତା ସହିତ ଆଉ କିଛିଟା ମିଶେଇଲେ କେତେ କ'ଣ ପ୍ରାଇସ୍ ନେବେ, ଆପଣମାନଙ୍କୁ ନିହାତି ଭାବରେ ଗୋଟିଏ ଭିଡ଼ିଓରେ ହିଁ ଆପଣମାନେ ଜାଣିପାରିବେ। ଦେଖନ୍ତୁ, ଯଦି ମୁଁ ସାଧା ବ୍ଲାଉଜ୍ ଧର କରୁଛି, ମନେ କରିନିଅ ଆମର ଏପଟରେ ରହିଲା ସାଧା ବ୍ଲାଉଜ୍, ଧର ଦୋକାନରେ ଯଦି କରୁଛନ୍ତି ଯେଉଁମାନେ ବୁଟିକ୍ ହେଉ କିମ୍ବା ଦୋକାନ, ଯେଉଁମାନେ ଛୋଟକାଟିଆ ଦୋକାନ ଖୋଲିଛନ୍ତି, ମେସିନ୍ ଦୋକାନ ମାନେ ସିଲେଇ କରୁଛନ୍ତି, ସେମାନେ ନେଉଛନ୍ତି 320 ଟଙ୍କା। ମାନେ କ'ଣ ବୁଟିକ୍ ମାନେ ବେଶୀ ନେଉଛନ୍ତି। ବୁଟିକ୍ ମାନେ ସାଧା ବ୍ଲାଉଜ୍ କରୁଛନ୍ତି, 350 ନେଉଛନ୍ତି। ଆଉ ଯେଉଁମାନେ ଦୋକାନ କରିଛନ୍ତି, ତାଙ୍କର ବୁଟିକ୍ ଅଲଗା ଥାଏ, ଦୋକାନ ବି ଅଲଗା ଥାଏ, ହେଲା କି? ଦୋକାନ ମାନେ କ'ଣ, ଯେଉଁମାନେ ସବୁ ଚୁଡ଼ି ଫୁଡ଼ି ସବୁ ଏମିତି ସବୁ ମିଶେଇକି ରଖନ୍ତି, ଛୋଟକାଟିଆ ଦୋକାନ ବି କରୁଛନ୍ତି ସେମାନେ, କମ୍ ପ୍ରାଇସ୍ରେ ନେଉଛନ୍ତି। ସେମାନେ ନିହାତି ଭାବରେ 300 ଟଙ୍କା ନେଉଛନ୍ତି କିମ୍ବା 290 ଟଙ୍କା, ଏତିକି ହିଁ ରଖନ୍ତି, ତାଠାରୁ କମ୍ ନୁହେଁ କି ଅଧିକା ନୁହେଁ। ବୁଟିକ୍ ମାନେ ଯେ 350, 370 ଏମିତି ରଖୁଛନ୍ତି। ବାକି ମୁଁ ଯେହେତୁ ଘରେ କରୁଛି, ମାନେ ମୋର ଘରେ ସିଲେଇ କରୁଛି, ଘରେ ସିଲେଇ କାମ ବି ଆସିଯାଉଛି, ସେଥିପାଇଁ ଘରେ କଲେ ଆଉ ମୁଁ ନିହାତି ଭାବରେ 250 ଟଙ୍କା ମୋତେ ହିଁ ନେବାକୁ ପଡ଼ୁଛି। କାହିଁକିନା ମୁଁ ଯଦି ତାଙ୍କ ପ୍ରାଇସ୍ କରିବି। ଆଉ ଗୋଟେ କଥା, ଆପଣମାନଙ୍କୁ ବି ଏଥିରୁ ବହୁତ କିଛି ଶିଖିବାକୁ ପାଇବେ ଆପଣମାନେ ଏଇ ଗୋଟିଏ ଭିଡ଼ିଓରୁ। ସାଙ୍ଗମାନେ, ଭିଡ଼ିଓକୁ କେଉଁଠି ବି ସ୍କିପ୍ ନ କରି ଫାଷ୍ଟରୁ ଲାଷ୍ଟରେ ଦେଖନ୍ତୁ ମୁଁ କ'ଣ କହୁଛି। ଯେଉଁମାନେ ସବୁ ନୂଆ ନୂଆ ସିଲେଇ କରୁଛନ୍ତି, ତାଙ୍କ ପାଇଁ ଭିଡ଼ିଓଟି ବହୁତ ଜରୁରୀ, ହେଲା କି? ଯେଉଁମାନେ ସବୁ ଧର ମୁଁ ଧର ହିସାବରେ ଘରେ ଷ୍ଟିଚିଂ କରୁଛି, ମୁଁ ଯଦି ଅଧିକା ତାଙ୍କରି ପ୍ରାଇସ୍ କାହିଁକି ମୁଁ ଅଧିକା ବଢ଼ାଏନି, ତାଙ୍କ ପ୍ରାଇସ୍ କାହିଁକି ରଖେନି, ମାନେ ଦୋକାନ ମାନେ ଯେଉଁମାନେ ସବୁ ପ୍ରାଇସ୍ରେ ନେଉଛନ୍ତି, କାହିଁକିନା ମୁଁ ଯଦି ସେଇ ସେମ୍ ପ୍ରାଇସ୍ ରଖିବି, ତାହେଲେ ମୋ କତିକି କେହି ଆସିବେନି ଏକରେ। ଫାଷ୍ଟ ହେଲା, ଆପଣମାନେ ବି ଯଦି ନୂଆ ଯାଇ ସିଲେଇ କରୁଛନ୍ତି, ନିହାତି ଭାବରେ ଆପଣମାନଙ୍କ ପାଇଁ ଭିଡ଼ିଓଟି ବହୁତ ଜରୁରୀ ହେଇପାରେ। ଯଦି ଆପଣମାନେ ଦୋକାନର ପ୍ରାଇସ୍ ନେବେ, ତାହେଲେ ଆପଣଙ୍କ ପାଖକୁ କେହି ବି ଆସିବେନି। କାହିଁକିନା ଦୋକାନ ପ୍ରାଇସ୍ ଯଦି ଆପଣ ନେଉଛନ୍ତି, ସେମାନେ ଭାବିବେ ଯେ ମୁଁ ଏଠି କାହିଁକି କରିବି, ମୁଁ କାହିଁ ଦୋକାନରେ କାହିଁକି ନ ଦେଇକି କରିବି, ହେଲା କି? ପ୍ରଥମ କଥା ଜାଣିଲେ। ତାପରେ ଦ୍ୱିତୀୟ କଥା, ସିଲେଇରେ ବହୁତ କିଛି ଜାଣିବାକୁ ମାନେ ପଡ଼ିଥାଏ ସାଙ୍ଗମାନେ। ଖାଲି ଏମିତି ନୁହେଁ ଯେ ଆମେ ସିଲେଇ କରିଦେବା, ଦୋକାନ ପ୍ରାଇସ୍ରେ ଆମେ ସେ ଯେଉଁ ପ୍ରାଇସ୍ ନେଉଛନ୍ତି ଆମେ ସେଇ ପ୍ରାଇସ୍ ନେବା, ନାହିଁ, ସେମିତି ନାହିଁ। ସେମିତି ହେଲେ କଷ୍ଟମର ଟୋଟାଲି ଆସିବେ ନାହିଁ। ଆପଣମାନେ ଯଦି ନୂଆ ନୂଆ ସିଲେଇ କରୁଛନ୍ତି ନା, ତାହେଲେ କଷ୍ଟମର କେହି ବି ଆସିବେ ନାହିଁ। ଦୋକାନ ଠାରୁ କମ୍ ଟିକେ ପ୍ରାଇସ୍ ରଖିବେ ଏକରେ। ମୁଁ ଦେଖନ୍ତୁ ଦୋକାନ ଠାରୁ କମ୍ ପ୍ରାଇସ୍ ରଖୁଛି ହେଲେ ମୋର ଘରେ ଆରାମସରେ ମୋ ପାଇଁ କାମ ମୋତେ ମିଳିଯାଉଛି, ସିଲେଇ କାମ ମୋର ଆରାମସରେ ଡ୍ରେସ୍ ହେଉ, ବ୍ଲାଉଜ୍ ହେଉ, ମୁଁ ଯାହା ବି ହେଉ କଟିଂ ଷ୍ଟିଚିଂ ମୁଁ କରିପାରୁଛି ଘରେ ରହିକିରି। ଆଉ ବାକି ରହିଲା ଯେଉଁମାନେ ସବୁ ନୂଆ ନୂଆ ବୁଟିକ୍ ଖୋଲୁଛନ୍ତି, ମାନେ ସିଲେଇ ମେସିନ୍ ଆଣୁଛନ୍ତି, କ'ଣ କେମିତି ଆଣିବେ, ଧର ସିଲେଇ କାମଟା ନିଜ ପାଖକୁ କେମିତି କ'ଣ ଆଣିବେ, ହେଲା କି? କିନ୍ତୁ ବହୁତ ଜଣ ତ ଧର ମନେ କରିନିଅ ସିଲେଇ ମେସିନ୍ ମୋର ଘରେ ଅଛି, ସହରରେ ହୁଅନ୍ତୁ କିମ୍ବା ଗାଁରେ ହୁଅନ୍ତୁ, ଯେଉଁମାନେ ସବୁ ପ୍ରାୟ କଥା ବି ଜାଣିପାରୁନଥିବେ, ଯଦି ସିଲେଇ ମେସିନ୍ ଆପଣଙ୍କ ପାଖରେ ଅଛି, ସିଲେଇ କାମ କେମିତି କ'ଣ ଆଣିବେ, ହେଲା କି? ଥମ୍ବନେଲ୍ଟା ଦେଖି ଆପଣମାନେ ଜାଣିଥିବେ ସିଲେଇ କାମ ଯେଉଁମାନଙ୍କର ମେସିନ୍ ଅଛି, ସିଲେଇ ଧର କରୁଛନ୍ତି, ସିଲେଇ କାମଟା ଧର ଆସୁନି ଆପଣଙ୍କ ପାଖକୁ, ସିଲେଇ କାମ କେହି ଜାଣିପାରୁନାହାନ୍ତିନି, କ'ଣ କେମିତି ସିଲେଇ କାମ ଆପଣଙ୍କ ଆଡ଼ୁ ମାନେ ଆକୃଷ୍ଟ କରିବ, ତା'ର ସିକ୍ରେଟ୍ ଟିପ୍ସ କହିଦେବି ସାଙ୍ଗମାନେ। ଯେଉଁମାନଙ୍କ ପାଖରେ ମେସିନ୍ ଅଛି, ଆପଣମାନେ କ'ଣ କରିବେ ନା, ଘର ଆଗରେ ଗୋଟେ ପୋଷ୍ଟର ମାରିଦେବେ, ହେଲେ ବାନିୟର ପୋଷ୍ଟର ଗୋଟେ କରିଦେବେ, ଯାହାକି ମାନେ ଦେଖିଥିବେ ବଡ଼ ବଡ଼ ଦୋକାନମାନଙ୍କରେ ବି ସବୁ ଲଗା ହେଉଛି ପୋଷ୍ଟର। ପୋଷ୍ଟର ତ ନୁହେଁ, ଦୋକାନମାନଙ୍କର ବୋର୍ଡ଼ ଭଳିଆ ଟାଇପ୍ର ସବୁ ଲଗା ହେଇଥିବ ସାଇଡ଼୍ରେ, ତାଙ୍କ ଦୋକାନ ପାଖରେ ହେଉ କିମ୍ବା ପୋଷ୍ଟର ବି ମାରନ୍ତି ବି କାନ୍ଥ ଫାନ୍ଥରେ, ହେଲା କି? ଆପଣମାନେ ଯଦି ସେଇଭଳିଆ ଯଦି ଗୋଟେ ପୋଷ୍ଟର ବନେଇ ଦେଇକି ଆପଣଙ୍କ ଘର ସାମ୍ନାରେ ମାରିଦେବେ ଯେ ଏଇ ଜାଗାରେ ସିଲେଇ ହେଉଛି, ବ୍ଲାଉଜ୍ ହେଉ, ଡ୍ରେସ୍ ହେଉ, ଆପଣ ଯାହା ବି ଶିଖିଥିବେ, ଆପଣମାନେ ସେଇ ହିସାବରେ ଗୋଟେ ବାନିୟର ପୋଷ୍ଟର ଗୋଟେ ବନେଇବେ।
ତା ସହିତ ଯାହା ବି ଆପଣ ସିଲେଇ ଶିଖିଥିବେ, ସେଇ ହିସାବରେ ଲେଖିକିନା ପୋଷ୍ଟର ମାରିବେ। ତାପରେ ଆପଣଙ୍କର ନମ୍ବର ବି ଦେଇଥିବେ, ଫୋନ୍ ନମ୍ବର ଦେଇଥିବେ। ସେଥିରେ ଯେଉଁ କଷ୍ଟମର ଯାହାକି ସହର ଜାଗା ଏଇଗୁଡ଼ା ସବୁ ବହୁତ ଆସିଥାଏ ଏଇ ପ୍ରୋବ୍ଲେମ୍, ମାନେ ସିଲେଇ ଜାଣିଥିବେ କିନ୍ତୁ ସିଲେଇ କାମ ଆସେ ନାହିଁ। ସେଥିଲାଗି ଗାଁରେ ଏତେଟା ହୁଏନି। ଗାଁରେ କ'ଣ ଆମର ଧର ଘରେ ସିଲେଇ ମେସିନ୍ ଅଛି ତ ସମସ୍ତେ ଜାଣିଯିବେ ଅଲରେଡ଼ି, ଗାଁ ଘର ପାଖ ଆଖ ଲୋକ ସବୁ ପଡ଼ୋଶୀମାନେ ସବୁ ଜାଣିଯିବେ। କିନ୍ତୁ ସହର ଜାଗାରେ ଏଇଟା ହିଁ ଆମର ମେନ୍ ଜିନିଷଟା ଥାଏ। ଯେଉଁମାନଙ୍କ ପାଖରେ ଧର ଆମେ ତ ଧର ପିଲା ଛୁଆ ଯାହା ବି ଘରେ ଥିବେ, ଛୋଟ ପିଲା, ଘରେ ମେସିନ୍ ଅଛି, ସିଲେଇ ଜାଣିଛନ୍ତି, କିନ୍ତୁ ସିଲେଇ କାମ ଆପଣ କେମିତି କ'ଣ ଆଣିବେ ନିଜ ପାଖକୁ ସିଲେଇ? ଯେହେତୁ ମୁଁ ଧର ମୋ କଥା ମୋର ଏକ୍ଜାମ୍ପଲ୍ ଦେଉଛି, ଯଦି ମୁଁ ଧର ଯଦି ସିଲେଇ କାମଟା ଶିଖିଛି, ଯଦି ମୋ କାମ ମୋ ପାଖକୁ ଯଦି ନ ଆସିବ, ମୁଁ ସିଲେଇ ଖାଲି ତ ମୋ ନିଜର ଯାହା କରିପାରିବି, ବହୁତ ମନ ଦୁଃଖ ହେବ ଏକରେ। ଆପଣମାନଙ୍କର ବି ସେୟା ମନ ଦୁଃଖ ହେଉଥିବ। ଯଦି ସିଲେଇ କାମ ଯଦି ଆପଣଙ୍କ ପାଖକୁ ନ ଆସିବ, ଆପଣମାନଙ୍କର ତ ଅବଶ୍ୟ ମନ ଦୁଃଖ ହେବ। ସେଥିପାଇଁ କହୁଛି, ଯେଉଁମାନଙ୍କର ସବୁ ସିଲେଇ ମେସିନ୍ ଘରେ ଥିବ, ଆପଣମାନେ ଗୋଟେ ପୋଷ୍ଟର ବ୍ୟାନର ଆଗେ ଇଏ କରିଦେବେ, ଗୋଟେ ଘର ଆଗରେ ମାରିଦେବେ ଯେ ହଁ, ମୁଁ ଏଇ ଜାଗାରେ ସିଲେଇ କରୁଛି, ଏଇ ଜିନିଷଟା ବ୍ଲାଉଜ୍ ହେଉ, ଡ୍ରେସ୍ ହେଉ, ଯାହା ବି ହେଉ ଆପଣମାନେ ଶିଖିଛନ୍ତି, ଆପଣମାନେ ସେଇ ହିସାବରେ ଗୋଟେ ବ୍ୟାନର ବନେଇବେ, ତାପରେ ଘର ଆଗରେ ମାରିବେ। ଦେଖିବେ କଷ୍ଟମର ଧୀରେ ଧୀରେ ଦେଖିବେ, ଯେତେବେଳେ ଆପଣଙ୍କ ଘର ଆଡ଼େ ଆସୁଥିବେ, ଧର ଏପଟେ ଧର ରୋଡ଼ରେ ଆସିଲେ, ଧର ଆପଣଙ୍କ ଘର ରୋଡ଼ରେ ଯାଉଛନ୍ତି କି ଆପଣଙ୍କ ଘର ପାଖାପାଖି ପଡ଼ୋଶୀମାନେ, ସହରମାନଙ୍କରେ ପଡ଼ା ପଡ଼ୋଶୀମାନେ ଦେଖୁଥିବେ କି ହଁ, ଏଇ ଜାଗାରେ ସିଲେଇ ହେଉଛି, ଏଇ ଜାଗାରେ ମେସିନ୍ଟା ଅଛି, ଆଉ ଦେଖିବା ମୁଁ ଯାଏ। ସେ ଆଗେ ଛୋଟକାଟିଆ ଜିନିଷ ଆଗେ ଆପଣଙ୍କୁ ଦେବେ। ଆପଣ ଯଦି ସିଲେଇ ଯଦି ଭଲ କଲେ, ତାହେଲେ ଆପଣମାନଙ୍କ ପାଖକୁ ଆଉ ଥରେ ସେ ନେକ୍ସଟ ଟାଇମ୍ ବି ଆସିପାରିବେ। ସିଏ ଆସିଲା ପରେ ସେ ତାଙ୍କ ବନ୍ଧୁବାନ୍ଧବ ଭଲ ମନ୍ଦ ଯାହା ବି ହେଉ, ସେ ତାଙ୍କୁ ବି କହିକିନା ତାଙ୍କୁ ବି ଆପଣଙ୍କ ପାଖକୁ ଆଣିବେ ସିଲେଇ କରିବା ଲାଗି। ତାପରେ ଏମିତି ଧୀରେ ଧୀରେ ଗୋଟେ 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 କଷ୍ଟମର ଆପଣମାନେ ଆଣିପାରିବେ ଆପଣଙ୍କ ପାଖକୁ। ଆପଣମାନେ ସିଲେଇ ବି କରିପାରିବେ, ଘରେ ରହିକି ବି ଇନକମ୍ ବି କରିପାରିବେ। ବାହାରକୁ ଆଉ ଯିବାର କୌଣସି ଆବଶ୍ୟକ ନାହିଁ। ଖାଲି ବାକି ଯାହା ଫରକ ଯେ ଆମେ ଦୋକାନ ରେଟ୍ ନେବା ନାହିଁ। ଦୋକାନ ରେଟ୍ ନେଲେ କ'ଣ ନା ସେ ତ ଦେଖିବେ ଦୋକାନରେ ତ ସେଇ ରେଟ୍, ମୁଁ ଦୋକାନରୁ ନ ଯାଇ ଏଠି କାହିଁ ଦେବି, ବୁଝିଲେ? ଆପଣ ଯେହେତୁ ଘରେ କରୁଛନ୍ତି, ବହୁତ ଜଣ ବି ମୋତେ କହିଛନ୍ତି, ମାନେ ଯେଉଁମାନେ ବ୍ଲାଉଜ୍ ଫାର୍ମା ନେଉଛନ୍ତି ଅଲରେଡ଼ି, ସେମାନେ ବି ମୋତେ କହିଛନ୍ତି ଯେ ମ୍ୟାମ୍, କେମିତି କ'ଣ ଧର ମୁଁ ସିଲେଇ ଶିଖିଛି। ପ୍ରାୟ ସହର ଜାଗାରୁ ଏଇ ଫୋନ୍ଟା ଆସେ, ପ୍ରାୟ ମୋତେ କୁହନ୍ତି ସହର ଜାଗା ଯେଉଁମାନେ ସବୁ ଅଛନ୍ତି ଯେ ଦିଦି, କେମିତି କ'ଣ ଧର ମୁଁ ସିଲେଇ ଜାଣିଛି, ଆମ ଘର ପାଖକୁ ଧର ମୋ ପାଖରେ ମେସିନ୍ ଅଛି, କେମିତି କ'ଣ ସେମାନେ କେହି ବି ମୋ ପାଖ ମାନେ ମୋ କଥାଟା କେହି ଜାଣିନାହାନ୍ତି ଯେ ମୁଁ ମେସିନ୍ ଶିଖିଛି ବୋଲି। ମୁଁ ବି ବହୁତ ଜଣଙ୍କୁ କହିଛି, ଆପଣମାନେ ଏମିତି କରନ୍ତୁ, ମାନେ ବ୍ୟାନର ପୋଷ୍ଟର ଗୋଟେ ଆଗେ ଘରେ ମାରନ୍ତୁ, ମାନେ ଘର ସାମ୍ନାରେ, ନିହାତି ଭାବରେ ଆପଣଙ୍କର କଷ୍ଟମର ଆସିଯିବେ। ସେଥିପାଇଁ କହୁଛି, ଏ ଭିଡ଼ିଓଟି ସମସ୍ତଙ୍କ ପାଇଁ ଦରକାର ହେବ ନିହାତି ଭାବରେ। ଆପଣମାନେ ତାଙ୍କୁ ଯେଉଁମାନେ ସବୁ ନୂଆ ନୂଆ ସିଲେଇ ଶିଖୁଛନ୍ତି କିମ୍ବା ସିଲେଇ କରୁଛନ୍ତି, ତାଙ୍କ ପାଖକୁ ନିହାତି ଭାବରେ, ଆପଣମାନଙ୍କୁ ଯଦି ସିଲେଇ ଜଣା ନାହିଁ, ତା ବି ଆପଣମାନେ ଇନକମ୍ ବି କରିପାରିବେ। ସେମିତି ନୁହେଁ ଯେ ଖାଲି ଗୋଟେ ବ୍ଲାଉଜ୍ ବନେଇଦେଲେ ଆମର ଇନକମ୍ କି ଡ୍ରେସ୍ ବନେଇଦେଲେ ଇନକମ୍, ନାହିଁ, ସେମିତି ନାହିଁ। ସିଲେଇ ମାନେ ସିଲେଇ ଡେଲି ଆପଣଙ୍କ ପାଖକୁ କାମ ଆସିବ। ସିଲେଇ କାମ କେବେ ବି ବନ୍ଦ ହେବ ନାହିଁ। ସିଲେଇ ଗୋଟେ ଏମିତି ଜିନିଷ, ଆପଣଙ୍କ ପାଖକୁ କାମ ସବୁବେଳେ ପାଇଁ ଆସୁଥିବ ଆଉ କେବେ ବି ବନ୍ଦ ହେବାର ନାହିଁ କାମ। ବହୁତ ବଢ଼ିଆ ଇନକମ୍ ବି ଆପଣ କରିପାରିବେ। ଯଦି ମେସିନ୍ ପାଖରେ ଯଦି ଆପଣ ଯଦି ଫୁଲ୍ ଟାଇମ୍ ଦେଉଛନ୍ତି ନା, ଆପଣଙ୍କର ଡେଲି ଡେଲି ଇନକମ୍ ବି ହେଇପାରିବ। ଧର ମୋ ହିସାବରେ ମୁଁ କହୁଛି, 500 ଟଙ୍କା ବି ମାନେ ଅତି କମରେ ଇନକମ୍ କରିପାରିବେ। ଯଦି ସିଲେଇ ବି ଜଣା ନାହିଁ, ଇନକମ୍ ବି କରିପାରିବେ। ସିଲେଇ ଜଣା ନାହିଁ, ହଁ, ଆପଣମାନଙ୍କ ମନରେ ବି ଡାଉଟ୍ ରହିଥିବ, ସିଲେଇ ତ ଜଣା ନାହିଁ, କେମିତି କ'ଣ ଆମେ ସିଲେଇ ଧର ଇନକମ୍ କେମିତି କରିବୁ? ନାଇଁ, ଯଦି ସିଲେଇ ଜଣା ନାହିଁ, ଆମର ଶାଢ଼ୀ ଫଲ୍ ତ ଲଗାଇବା ଏତେ ବି କଷ୍ଟ ନୁହେଁ। ସେ ଯଦି ଆପଣଙ୍କ ପାଖରେ ଯଦି ମେସିନ୍ଟା ଅଛି, ଶାଢ଼ୀ ଫଲ୍ ବି ଲଗାଇବା ବହୁତ ଇଜି। ଶାଢ଼ୀ ଫଲ୍ ତଳେ ଯାହା ଆମର ତଳ ପଟେ ଆମର ସିଲେଇ ମେସିନ୍ରେ ସିଲେଇ ହେବ, ହାତରେ ଯାହା ହେମିଂ ହେବ। ଆଉ ଆଜିକାଲି ତ ଜାଣିଥିବେ, ଶାଢ଼ୀ ଫଲ୍ ବି ଲଗାଇବା ବାହାରେ ଯେଉଁଟା ଆମର ଦୋକାନରେ ଯେଉଁଟା ସବୁ ଦେଉଛନ୍ତି ସିଲେଇ ଦୋକାନରେ, ସେଗୁଡ଼ା ନେଉଛନ୍ତି 120, 130, 100 ଟଙ୍କା, 80 ଟଙ୍କା, ଜାଗା ନେଇକି ସେଇଟା ପ୍ରାଇସ୍ ହେଇଥାଏ। ହେଲା କି ଆମର ଏପଟେ ଟିକେ ଅଧିକା ଟିକେ, ଯେହେତୁ ଆମର ସହର ଜାଗା, ସେଥିପାଇଁ ଅଧିକା ହେଇଛି, ମାନେ ପ୍ରାଇସ୍ଟା ଅଧିକା। ଆପଣଙ୍କ ଆଡ଼େ କ'ଣ କେତେ ଥିବ ମୁଁ ସେଇଟା ତ କହିପାରିବି ନାହିଁ। ଆପଣଙ୍କ ଜାଗା ନେଇକି ପ୍ରାଇସ୍ ହେଇଥାଏ। ବାକି ରହିଲା ଶାଢ଼ୀ ଫଲ୍ ଲଗେଇଲେ, ସେ ତ ଯାହା ବି ହେଲେ ଶାଢ଼ୀ ଫଲ୍ ଗୋଟେ ଲାଗିଯାଉଛି ଆମର 15ରୁ 20 ଟଙ୍କା ଗୋଟେ ଫଲ୍ କିଣିଲା ବେଳକୁ। ତା ସହିତ ଆପଣମାନେ ସୂତା, ଗୋଟେ ସୂତା ବି ସମ୍ପୂର୍ଣ୍ଣ ଭାବରେ ଆପଣଙ୍କର ଲାଗିବ ନାହିଁ। ସୂତା ଗୋଟେ 5 ଟଙ୍କାରେ ହେଲେ ହେଲା, ଜାଣି 20 ଟଙ୍କା ଖର୍ଚ୍ଚ କଲେ, ଧର 100 ଟଙ୍କା ଯଦି ଦୋକାନ ଯଦି ନେଉଛନ୍ତି 120 ଟଙ୍କା, ଆପଣ ସେ ଜାଗାରେ ନେବେ 100 ଟଙ୍କା। ଯଦି ଦୋକାନରେ ନେଉଛନ୍ତି 80 ଟଙ୍କା, ଆପଣ ନେବେ ସେ ଜାଗାରେ 60 ଟଙ୍କା ଅତି କମରେ ନେବେ, 20 ଟଙ୍କା ହିଁ କାଟିବେ। 60 ଟଙ୍କା ନେଲେ ଆପଣଙ୍କର ବି ଲାଭ ରହିବ। ଯଦି ଆପଣ ଯଦି ସେଇ ଶାଢ଼ୀ ଫଲ୍ ଯଦି ଆପଣ ଯଦି ଘର ପାଖ ଆଖ ଲୋକ ଯଦି ସମସ୍ତଙ୍କୁ ଯଦି କହିପାରିବେ, ହଁ, ମୁଁ ଶାଢ଼ୀ ଫଲ୍ ଲଗା ଶିଖିଛି, ମୋ ପାଖକୁ ମୋତେ ଦେବ, ମୁଁ ସିଲେଇ କରିଦେବି, କିଛି କଥା ନାହିଁ। ଶାଢ଼ୀ ଫଲ୍ରେ ବି ଚାହିଁଲେ ଆପଣମାନେ ପୋଷ୍ଟର ମାରିକି, ଆପଣ ମନରେ ଭାବୁଥିବେ ଯେ ଶାଢ଼ୀ ଫଲ୍ ଲଗେଇବି ମୁଁ କ'ଣ କେମିତି ଲଗେଇବି, ସିନା ବ୍ଲାଉଜ୍ ସିନା ଡ୍ରେସ୍ ବ୍ଲାଉଜ୍ ଶିଖିଥିଲେ ମୁଁ ପୋଷ୍ଟରଟା ଲଗେଇଥାନ୍ତି, କିନ୍ତୁ ଶାଢ଼ୀ ଫଲ୍ ଲଗେଇବି କେମିତି କ'ଣ ପୋଷ୍ଟର ଲଗେଇବି? ନାଇଁ, ଏଠି ବି ଆମର ଏଠି ଯେଉଁ ସହର ଜାଗାରେ ସହର ଜାଗାରେ ଏଠି ଆମର ବି ସେଇ ପୋଷ୍ଟର ବି ମାରୁଛନ୍ତି, ମାନେ ଜାଗା ଜାଗା ସବୁଆଡ଼େ ମାନେ ପୋଷ୍ଟର ଗୋଟା ଗୋଟା ମାରି ଦେଉଛନ୍ତି। ଯେଉଁମାନେ ସବୁ ସିଲେଇ ଶିଖିଛନ୍ତି, ମାନେ ଏତେ ଏତେ ବଡ଼ ସାଇଜ୍ର, ଛୋଟ ଛୋଟ ସାଇଜ୍ର ପୋଷ୍ଟର ମାରି ଦେଉଛନ୍ତି, କାନ୍ଥ ଫାନ୍ଥ ସବୁ ଦେବାଲ ଫେବାଲରେ ସବୁ ମାରି ଦେଉଛନ୍ତି। ମାନେ ମାରିଦେଲେ ଯାହାକି ଆପଣମାନେ ତାଙ୍କର କଣ୍ଟାକ୍ଟ ନମ୍ବର ଦେଉଛନ୍ତି। ଯେଉଁମାନେ ସବୁ ମାରୁଛନ୍ତି, ଧର କାନ୍ଥ ଫାନ୍ଥରେ କିମ୍ବା ଦେବାଲ ଫେବାଲରେ ସବୁ ମାରୁଛନ୍ତି ମାନେ ପୋଷ୍ଟର, ତାଙ୍କର ଫୋନ୍ ନମ୍ବର ଦେଉଛନ୍ତି। ଫୋନ୍ ନମ୍ବର ଦେଲେ ଯାହାକି ଯେଉଁମାନେ ସବୁ ଦେଖନ୍ତୁ, ଏମିତି ଗୋଟିଏ ଦିନ ଆସେ, ଦୁର୍ଗା ପୂଜା ହେଲା କି ଆଉ କ'ଣ ଯାହା ବି ଅକେଜନ୍ ଗୋଟେ ଆସିଲା, ଗୋଟେ ପୂଜା ଆସିଲା, ପୂଜା ପର୍ବ ଆସିଲେ, ସେମାନେ ତ ଦୋକାନୀମାନେ ତ ତାଙ୍କ ପାଖରେ ଏତେ ଭିଡ଼ ଥିବ ଯେ ସେମାନେ କୌଣସି ମାନେ ଶାଢ଼ୀ ଫଲ୍ ଲଗେଇବା କାମ କେବେ ବି ଧରିବେ ନାହିଁ। କାହିଁକିନା ତାଙ୍କ ପାଖରେ ବ୍ଲାଉଜ୍, ଡ୍ରେସ୍ ଏସବୁ ବନେଇବା ପାଇଁ ବହୁତ ସମୟ ତାଙ୍କୁ ଲାଗିଥାଏ। ସେଥିପାଇଁ ସେମାନେ ବ୍ଲାଉଜ୍, ଡ୍ରେସ୍ ସେସବୁ ବନେଇବାରେ ବ୍ୟସ୍ତ ରୁହନ୍ତି, କିନ୍ତୁ କ'ଣ ଆମର ମାନେ ସିଲେଇ କରନ୍ତି ନାହିଁ, ଫଲ୍ ଫଲ୍ ଲଗାନ୍ତି ନାହିଁ। ଆପଣ ଯଦି ସେଇ ଟାଇମ୍ରେ ଯଦି ଗୋଟେ ବାନିୟର ପୋଷ୍ଟର ମାରି ଦେଉଛନ୍ତି ନା, ତାହେଲେ ଆପଣଙ୍କ ପାଖକୁ ଦେଖିବେ ସମସ୍ତେ ଫୋନ୍ ନମ୍ବର, ଆପଣ ନିଜର ଫୋନ୍ ନମ୍ବର ବି ଦେଇଥିବେ, ତା ଦେହରେ କଣ୍ଟାକ୍ଟ ନମ୍ବର ଦେଇଥିବେ, ଯାହାକି ସେମାନେ ଆପଣଙ୍କର ନମ୍ବର ଅନୁସାରେ ଆପଣଙ୍କୁ ଫୋନ୍ କରି ପଚାରିବେ କି ଏଇ ଯେ କେଉଁ ଜାଗାରେ, ମାନେ ଆପଣଙ୍କର ନାଁ ତ ଲେଖିବେନି, ଆପଣଙ୍କର ମେନ୍ ହେଲା କଣ୍ଟାକ୍ଟ ନମ୍ବର। କ'ଣ କ'ଣ ଲେଖିବେ ପୋଷ୍ଟରରେ? ଆପଣଙ୍କର ନମ୍ବର ଦେବେ, ଫୋନ୍ ନମ୍ବର, ତା ସହିତ ଆପଣ ଲେଖିଦେବେ ଯେ ହଁ, ଆପଣ କିଛି ସିଲେଇ ତ ଜାଣିନାହାନ୍ତି, ଖାଲି ଜାଣିଛନ୍ତି ଯେ ଶାଢ଼ୀ ଫଲ୍ ଲଗେଇବା। ଶାଢ଼ୀ ଫଲ୍ ଲଗେଇବା ତ ବହୁତ ଇଜି, ସମସ୍ତଙ୍କୁ ଆସିବ, ଏଇଟା କେଉଁ ବଡ଼ କଷ୍ଟ କାମ ନୁହେଁ ସାଙ୍ଗମାନେ। ଆପଣ ଖାଲି ସେ ଜାଗାରେ ଲେଖିଦେବେ ପୋଷ୍ଟର ଯେ ଏଇ ଜାଗାରେ, ମାନେ ଧର ଆପଣ ଯେଉଁ ଜାଗାରେ ରହୁଛନ୍ତି, ଯେଉଁ ଗାଁ ହେଉ ସହର ହେଉ, ମାନେ ଏଇ ଏଇ ଜାଗାରେ ଶାଢ଼ୀ ଫଲ୍ ଲଗାଯାଏ, ମାନେ ଶାଢ଼ୀ ଫଲ୍ ପିକ କରୁଛି, ଆଉ କଣ୍ଟାକ୍ଟ ନମ୍ବର ଦେଇ ଦେଇଥିବେ। ଆପଣଙ୍କ ପାଖକୁ ଦେଖିବେ ଫୋନ୍ କରିକି, ଆପଣଙ୍କ ପାଖକୁ ବହୁତ ଜଣ ଫୋନ୍ କରିବେ ଯେ ଠିକ୍ ଅକେଜନ୍ ଟାଇମ୍ରେ, ପୂଜା ପର୍ବ ଟାଇମ୍ରେ ଫୋନ୍ କରିବେ ଆପଣମାନଙ୍କୁ ସମସ୍ତେ। ଆପଣଙ୍କୁ ଫୋନ୍ କରିକିନା ପଚାରିବେ ଏଇ ଜାଗାରେ ଶାଢ଼ୀ ଫଲ୍ ଲଗାଯାଉଛି। କାହିଁକିନା ଦୋକାନରେ ସେମାନେ ଦେଲେ ଦୋକାନୀମାନେ ବହୁତ ଭିଡ଼ ରହିଥାଏ ସେ ଟାଇମ୍ରେ, ଦୋକାନୀମାନେ କେବେ ବି ଫଲ୍ ଲଗାଇବା କାମ ଧରିବେ ନାହିଁ। କେବଳ ଧରିବେ ସେମାନେ ମାନେ ଯେଉଁମାନେ ପୂଜା ପର୍ବ ଟାଇମ୍ରେ ସେମାନେ ଖାଲି ଶାଢ଼ୀ ବ୍ଲାଉଜ୍ ବରଂ କରିଦେବେ, ମାନେ ବ୍ଲାଉଜ୍, ଡ୍ରେସ୍ ଯାହା ବି ହେଉ ସେମାନେ ବନେଇଦେବେ, କିନ୍ତୁ ଫଲ୍ ଲଗେଇବା କାମ ସେ ଛୋଟକାଟିଆ କାମ କେବେ ବି ଧରିନାହିଁ। କିନ୍ତୁ ହେଭି ତା ଦେହରେ ବି ଭଲ ପଇସା ଶାଢ଼ୀ ଫଲ୍ରେ, କାହିଁକିନା ସେ କାମ ସବୁ ଯଦି ପିଲା ରଖିଦେବେ ବି ତଥାପି କରନ୍ତି ନାହିଁ। ମୁଁ ଜାଣିଛି ଆମର ଏପଟରେ ଯେଉଁଠି ଦୋକାନୀମାନେ ସବୁ ପ୍ରାୟ ବି ଏଠି ମୋତେ ଆଣିକି ଦିଅନ୍ତି, ଯେଉଁମାନେ ଖାଲି ଫଲ୍ ଲଗେଇବା ପାଇଁ ଚାହୁଁଥିବେ। ନିହାତି ଭାବରେ ଆପଣମାନେ ବି ଯଦି ଶାଢ଼ୀ ଫଲ୍ ଯଦି ଲଗେଇ ଯଦି ଏତେ ଇନକମ୍ କରିପାରିବେ, ଯଦି ଶାଢ଼ୀ ଫଲ୍ ଯଦି ଗୋଟାଏ ଦିନରେ 6ଟା 7ଟା କିମ୍ବା 8ଟା ଶାଢ଼ୀର ଫଲ୍ ଲଗେଇଦେଲେ, ଭାବିଲେ କେତେ ଟଙ୍କା ସେଇଠୁ ଆପଣଙ୍କର ଇନକମ୍ ହେଇଗଲାଣି। ନିହାତି ଭାବରେ ଆପଣମାନେ ବି ଘରେ ରହିକି ମାନେ ଦିନକୁ 500 ଟଙ୍କା ଇନକମ୍ କରିପାରିବେ। ତା ସହିତ ସାଇଡ଼୍ ଫିଟିଂ ଯେଉଁ ଆମର ଡ୍ରେସ୍ ହେଇଗଲା, ବ୍ଲାଉଜ୍ ହେଲା, ଲୁଙ୍ଗି ହେଉ, ଯାହା ବି ହେଉ, ଆପଣ ଛୋଟ ପିଲାଙ୍କର ଡ୍ରେସ୍ ହେଉ, ସାଇଡ଼୍ ଫିଟିଂ ତ ନିହାତି ଭାବରେ ଆମର ଆସିଯାଉଛି। ଡ୍ରେସ୍ ଗୋଟେ ତିଆରି ମାନେ ଡ୍ରେସ୍ର ସାଇଡ଼୍ ଫିଟିଂ କଲେ 20 ଟଙ୍କା ଲାଗିଯାଉଛି। ଆପଣମାନେ ଯଦି ଡ୍ରେସ୍ ହେଉ, ବ୍ଲାଉଜ୍ ହେଉ, ବ୍ଲାଉଜ୍ରେ ଆପଣମାନେ 15 ଟଙ୍କା ରଖିପାରିବେ କିମ୍ବା 10 ଟଙ୍କା ରଖିପାରିବେ ମାନେ ସାଇଡ଼୍ ଫିଟିଂ ପାଇଁ, କିନ୍ତୁ ଡ୍ରେସ୍ ପାଇଁ 20 ଟଙ୍କା ହିଁ ରଖନ୍ତି। ଆଉ ଲଙ୍ଗ୍ ଗାଉନ୍ ହେଲା, ସେଗୁଡ଼ା ତ ସବୁ ଅଧିକା ସବୁ ସିଲେଇ ହେବ, ମାନେ ଟୋଟାଲ୍ ଲଙ୍ଗ୍ ଗାଉନ୍ ଯେଉଁମାନେ ସବୁ ଡବଲ୍ ସିଲେଇ କରିବା ପାଇଁ ଆଣୁଥିବେ, ନିହାତି ଭାବରେ ତାଙ୍କ ପାଇଁ 40 ଟଙ୍କା ହିଁ ରଖାଯାଏ। ସେଇଟା ମୁଁ ତ ଜାଣିନି ଆପଣଙ୍କ ଆଡ଼େ କ'ଣ କେତେ ପ୍ରାଇସ୍ ଥିବ, ଆପଣ ବୁଝିବେ, ଦୋକାନୀମାନଙ୍କୁ ପଚାରିବେ ସେ କେତେ ନେଉଛନ୍ତି, ଆପଣ ତାଠାରୁ 10 20 ସେ ତ ପଚାରିଲେ ବି କହିବେ ନାହିଁ ଦୋକାନୀମାନେ, କୌଣସି ଦୋକାନୀମାନେ ବି ଆପଣଙ୍କୁ କହିବେ ନାହିଁ କେତେ ପ୍ରାଇସ୍ କ'ଣ ନେଉଛନ୍ତି। ଆପଣ ଯଦି ପ୍ରାଇସ୍ ପଚାରିବେ, ଆପଣମାନେ କେମିତି ଯିବେ ତାଙ୍କ ପାଖକୁ ମାନେ ଜିନିଷଟା ବୁଝିବା ଲାଗି? ଗୋଟେ ଡ୍ରେସ୍ଟା ନେଇଯିବେ, ମୁଁ କହିଦେଉଛି ଆପଣମାନଙ୍କୁ, ଗୋଟେ ଆଇଡ଼ିଆ ଦେଇଦେଉଛି ସାଙ୍ଗମାନେ। ଗୋଟେ ଡ୍ରେସ୍ଟା ନେଇଯିବେ ଆପଣମାନେ ସେଇଠି, ନିଜର ହଉ ଡ୍ରେସ୍ ହଉ ନେଇଯିବେ, କହିବେ ଯେ ଏଇଟା ଗୋଟେ ସାଇଡ଼୍ ମାନେ ସାଇଡ଼୍ ଫିଟିଂ କରିଦିଅନ୍ତୁ। ସେ ସାଇଡ଼୍ ଫିଟିଂ କରିସାରିବେ, କହିବେ ଆଉ କେତେ କ'ଣ ନେବେ? ସେ ଛାଁ ଆପେ କହିଦେବେ କି ହଁ, ମୁଁ ଏତିକି ରେଟ୍ ନେଉଛି। ଆପଣ କ'ଣ କରିବେ ନା ସେଇ ରେଟ୍ ଠାରୁ ଆହୁରି 10 ଟଙ୍କା କିମ୍ବା 20 ଟଙ୍କା କମେଇଦେବେ। ମାନେ ଯେଉଁ କଷ୍ଟମରଙ୍କର ଆମେ ଧର ସିଲେଇ କରିବା, ଯାହାର ବି କରିବା, ଆମେ ଯେଉଁ ନିଜ ମେସିନ୍ରେ କରିବା, ନିହାତି ଭାବରେ ଆପଣ ତ ଜାଣିଦେଲେ ଯେ ଦୋକାନୀମାନେ ଏତିକି ପ୍ରାଇସ୍ ନେଉଛନ୍ତି, ମୁଁ ତାଠାରୁ 10 ଟଙ୍କା କି 20 ଟଙ୍କା କମେଇଦେବି। ତା ମାନେ ନୁହେଁ ଯେ ଆପଣ କହିଦେବେ ଯେ ମୁଁ ଦୋକାନୀ ରେଟ୍ରେ ନେବି। ଦୋକାନୀ ରେଟ୍ରେ ନେଲେ କେହି ବି ଆପଣଙ୍କ ପାଖକୁ ଆସିବେ ନାହିଁ। ହେଲା, ଯଦି କମେଇକି ନେବେ, ଲୋକ କ'ଣ ସମସ୍ତେ ଚାହାନ୍ତି ବଜେଟ୍ କମେଇବା ପାଇଁ, ମାନେ କିଛି ଟଙ୍କା ସେଭିଂ କରିବା ପାଇଁ। କମେଇକିରି ଯେଉଁଠି କମ୍ ଥିବ ସେଇଠି ହିଁ ଲୋକ ସେଇଠି ଯିବେ। ହେଲେ ଆପଣମାନେ ଯଦି ସିଲେଇ ଯଦି ରେଟ୍ କମେଇ ଦେବେ, ନିହାତି ଭାବରେ ଆପଣମାନଙ୍କ ପାଖକୁ କାମ ଆସିଯିବ, ସବୁବେଳେ ପାଇଁ ଆଭେଲେବୁଲ୍ ମିଳିଯିବ କାମ। ଘରେ ରହିକି ଦିନକୁ ବି ଆପଣମାନେ ହଜାର ହଜାର ଭଳିଆ କମେଇ ପାରିବେ। 500 ହଉ, 1000 ହଉ, ଯାହା ବି ଆପଣଙ୍କ ମାନେ ପରିଶ୍ରମରେ ଆପଣ କମେଇ ପାରିବେ। ମୁଁ ତ କହିପାରିବିନି କି କେତେ, ଯାହା ବି ହେଲେ ଘର କାମ ବି ରହୁଛି ସମସ୍ତଙ୍କର। ମୋର ବି ଯେମିତି ଘର କାମ, ଆପଣମାନଙ୍କର ବି ସେମିତି ଘର କାମ ଥାଇପାରେ, ଛୋଟ ଛୋଟ ପିଲା ବି ଥାଇପାରେ। କିନ୍ତୁ ତାକୁ ମାନେ ସେ କାମ ମେଣ୍ଟେନ୍ କରିକି ଏ କାମ କରିବା ଉପରୁ ନିହାତି ଭାବରେ ଆପଣମାନେ ମୋ ହିସାବରେ ଆପଣମାନେ ଘର କାମ ସହିତ, ପିଲାମାନଙ୍କ କାମ ସହିତ, ଯେଉଁମାନେ ସବୁ ହାଉସ୍ ୱାଇଫ୍ ଅଛନ୍ତି, ସେମାନେ ବି ଦିନକୁ 500 ଟଙ୍କା ଭଳିଆ କମେଇ ପାରିବେ। ଯଦି ଆପଣମାନେ ଯଦି ପୋଷ୍ଟର ମାରି ଦେଉଛନ୍ତି, ତାହେଲେ ଆପଣଙ୍କ ପାଖକୁ ନିହାତି ଭାବରେ କାମ ସଫିସିଏଣ୍ଟ ଆସିଯିବ। ଶାଢ଼ୀ ଫଲ୍ ଲାଗେ ଯଦି ସିଲେଇ ବି ଜାଣିନାହାନ୍ତି, ଆଉ ଯଦି ସିଲେଇ ବି ଜାଣିଛନ୍ତି, ନିହାତି ଭାବରେ ଆପଣମାନେ ଦୋକାନୀ ଠାରୁ ସବୁଠାରୁ କମ୍ ପ୍ରାଇସ୍ ରଖନ୍ତୁ। ନିହାତି ଭାବରେ ଆପଣମାନଙ୍କ ପାଖକୁ ବି ସବୁବେଳେ କାମ ଆଭେଲେବୁଲ୍ ମିଳିଯିବ ସବୁବେଳେ।
ଆଉ ବ୍ଲାଉଜ୍ ରେଟ୍ ଜାଣିଥିବେ ତ, ବ୍ଲାଉଜ୍ ତ ଯାହା ବି ହେଲେ ଗାଁରେ ବି ଏବେ ସବୁ ଗାଁ ମାନଙ୍କରେ ସବୁ ନେଉଛନ୍ତି। ଯେଉଁମାନେ ସବୁ ବ୍ଲାଉଜ୍ ପ୍ୟାଟର୍ନ ନେଉଛନ୍ତି ମୋ କତିରୁ ଡ୍ରେସ୍ ପ୍ୟାଟର୍ନ, ସେମାନେ ବି କହୁଛନ୍ତି ନାଇଁ ଆମର ଆଡ଼େ ଏତେ ଟଙ୍କା, ଆମର ଆଡ଼େ ଏତେ ଟଙ୍କା। ସବୁଆଡ଼େ ଜାଗାରେ ରେଟ୍ ବଢ଼ିଲାଣି ଦିନକୁ ଦିନ ବ୍ଲାଉଜ୍ ରେଟ୍। କାହିଁକିନା ସବୁ ବ୍ଲାଉଜ୍ର ସବୁ ଏବେ ସବୁ ଯେଉଁ ସମ୍ବଲପୁରୀ ଶାଢ଼ୀ ହେଲା କିମ୍ବା ଯେକୌଣସି ଗୋଟେ ଭଲ ଶାଢ଼ୀ, ଏବେ ସବୁ ଡିଜାଇନ୍ ଡିଜାଇନ୍ ଯେଉଁ ଶାଢ଼ୀ ସବୁ ବାହାରିଲାଣି, ଶାଢ଼ୀରେ ଯାହା ବି ହେଲେ ସେଇ ଶାଢ଼ୀ ସାଙ୍ଗରେ ମ୍ୟାଚିଂ ଗୋଟେ ବ୍ଲାଉଜ୍ ପିନ୍ଧିବେ ନା ନାହିଁ? ଆଉ କ'ଣ ସେ କିଣା ରେଡ଼ିମେଡ଼ ବ୍ଲାଉଜ୍ ତ ପିନ୍ଧିଲେ ଆଉ ସାଜିବ ନାହିଁ। ସେଇ ସେମ୍ ଶାଢ଼ୀ ସାଙ୍ଗକୁ ସେମ୍ ବ୍ଲାଉଜ୍ ବି ଲୋକ ପିନ୍ଧିବା ଲାଗି ବହୁତ ପସନ୍ଦ କରନ୍ତି। ସେଥିପାଇଁ ଆପଣମାନେ ବି ଯଦି ବ୍ଲାଉଜ୍ ଶିଖିଛନ୍ତି, ତା ଦେହରେ ବି ଇନକମ୍, ଯଦି ମେସିନ୍ ଯଦି ଘରେ ଅଛି, ଆପଣମାନେ ଯଦି ଜାଣିପାରୁନାହାନ୍ତି କ'ଣ କେମିତି ସିଲେଇ କାମ ଆମ ପାଖକୁ ଆସିବ, ସିଲେଇ ମୁଁ ଜାଣିଛି କିନ୍ତୁ ମୁଁ ଯେହେତୁ ମେସିନ୍ ଅଛି ମୋ ପାଖରେ, କେହି ଜାଣିନାହାନ୍ତି, ନିହାତି ଭାବରେ ଆପଣମାନେ ଗୋଟେ ପୋଷ୍ଟର ମାରନ୍ତୁ ଆପଣଙ୍କ ପାଖକୁ, ଦେଖିବେ ଆପଣମାନେ ନିହାତି ଭାବରେ ମୋତେ କମେଣ୍ଟରେ ନିହାତି ଭାବରେ ନେକ୍ସଟ ଟାଇମ୍ କହିବେ ଯେ ହଁ ଦିଦି, ଆମ ପାଖକୁ କାମ ଆସୁଛି। ଏବେ ବହୁତ ଜଣ ବି ମୋ କତିରୁ ଆଇଡ଼ିଆ ନେଇକି କଲେଣି। ମୁଁ ସେଥିଲାଗି ଭାବିଲି ଆହୁରି ବି କିଛି ଜଣ ଜାଣିନଥିବେ, ନିହାତି ଭାବରେ ତାଙ୍କୁ ବି କହିଦେଲେ ତାଙ୍କ ପାଇଁ ବି ଭିଡ଼ିଓଟି ବହୁତ ହେଲ୍ପଫୁଲ୍ ହେବ। ସେଥିପାଇଁ ଆପଣମାନଙ୍କ ସହିତ ସେୟାର କରିଦେଲି। ଆଉ ଭିଡ଼ିଓଟି ଯଦି ଭଲ ଲାଗିଥିବ, ନିହାତି ଭାବରେ ଗୋଟେ ଲାଇକ୍, ତା ସହିତ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ, ଅନ୍ୟମାନଙ୍କୁ ସେୟାର କରିବେ ସାଙ୍ଗମାନେ। ଆଜି ପାଇଁ ଏତିକି ଭିଡ଼ିଓ ସାଙ୍ଗମାନେ ରହିଲି। ସମସ୍ତଙ୍କୁ ଜୟ ଶ୍ରୀ ଜଗନ୍ନାଥ।